ଆଉ ଦିଟା ଦେହ ଗୋଟାଏ ହଉଛି ଯେତେବେଳେ, ସିଏ ତ ତମ ପାଇଁ ଭଗବାନ ଠାରୁ ବଡ ନା।
ନହେଲେ ତମେ କଣ ଏମିତି କୁହନ୍ତ? କେବଳ ସତ୍ୟର ଭାଗ୍ୟ, ତାଙ୍କ ସହ ଈଶ୍ୱର ଖେଳୁଥିବା ଲୁଚକାଳିର ଖେଳ। ତମକୁ କହିବାକୁ ସୁଯୋଗ ଦେଇଛି, ଖାଲି ଏତିକି ମନେ ରଖ, ସମୟ ଆସିବ ଯୋଉ ଦିନ ତମେ ତମ ଗାଲକୁ ଥାପଡ଼ ମାରିବ, ଥାପଡ଼।
ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ।
କାହିଁକି ଚାଲିଯିବି?
ଆରେ ମୁଁ କହୁଛି।
କେତେ ଦିନ ସେମାନେ ତମକୁ ଏମିତି କହିଛନ୍ତି?
ଯେତେ ଦିନ ଯାକେ ମୋର ଶୁଣିବାର ଥିବ।
ଗଳି ପଡ଼ିବେ ସତରେ ନା।
କହୁଛି, ଯେତେ ଦିନ ଯାକେ ମୋର ଶୁଣିବାର ଥିବ।
ଯଦି ମୁଁ ତାଙ୍କ ପାଟି ଚୁପ୍ କରିଦିଏ?
ତାହେଲେ ମୋ ଜୀବନଟା ସବୁଦିନ ପାଇଁ ବନ୍ଦ ହେଇଯିବ।
କାହିଁକି ସତ୍ୟ, କାହିଁକି? କାହିଁକି ତମେ ଏକା ଏକା ଜଳୁଛ? ଏମିତିରେ ବି ତମେ କମ କଷ୍ଟ ପାଇନ। କାହିଁକି, କାହିଁକି?
ହେ ପ୍ରୀତି, ଗଛର ପାପୁରିଆ ଦିନେ ଗଛ ବାନ୍ଧୁଥିଲା ବେଳେ ଗଛର ମୂଳ ପତ୍ରକୁ ପଚାରେ, ଏ ପତ୍ର, ପାପୁରିଆର ପାପୁରି ଯୋଗୁଁ ତ ମୁଁ ସହୁଛି, ଆରେ ତୁ ଝଡ଼ି ଯାଉଛୁ କାହିଁକି? ପତ୍ର କଣ କହିଲେ ଜାଣିଛ ପ୍ରୀତି? ପତ୍ର କୁହେ, ମୂଳ ଥିଲେ ସିନା ଡାଳକୁ ସୁହାଏ, ପତ୍ର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର କି ରହିବ ଖୁସିରେ? ଆରେ ଘରେ ମୋର ବାପା କାନ୍ଦୁଛନ୍ତି, ଏଠି ପ୍ରିୟା କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, ଆଉ ତମେ, ତମ ଆଖିର ଲୁହ ଗୁଡ଼ା ଏତେ ମିଠା ହେଇଗଲାଣି ଯେ ସବୁ ଯାକ ଠକି ଯାଉଛି। ମୁଁ କେମିତି ଖୁସି ରହିବି ତମେ କହୁନା?
ରହିବ, ଖୁବ ଖୁସିରେ ରହିବ। ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, ଖୁବ ଶୀଘ୍ର ବାପା ହବ, ଛୁଆ ଖେଳାଇବ, ଛୁଆ।
ତମକୁ ମୋ ତମେ ଚୁପ୍ ହେଇଯାଅ।
ଏ ସତ୍ୟ, ତୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
କଣ କହିଲୁ? ପ୍ରିୟା ମା ହବ?